ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ 3 ନମ୍ବର ୱାର୍ଡ ଥାନା ପାର୍ଶ୍ୱରେ ଥିବା ଏକ କ୍ଲିନିକକୁ ଜଣେ ବୃଦ୍ଧ ରକ୍ତ ପରୀକ୍ଷା କରିବାକୁ ଯାଇଥିବା ବେଳେ ବୃଦ୍ଧ ଜଣକ ମଇଳା ନିଷ୍କାସିତ ନାଳରେ ଖସି ପଡ଼ିଥିଲେ। ତେବେ ତାଙ୍କର କୌଣସି ଶାରୀରିକ କ୍ଷତି ହେବା ଯୋଗୁଁ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଉକ୍ତ ନାଳିଟି ବହୁ ଦିନ ଧରି ମଇଳା ନିଷ୍କାସନ ହୋଇନଥିବାରୁ 7 ଦିନ ହେଲା ପାର୍ଶ୍ୱବର୍ତ୍ତୀ ଦୋକାନୀମାନେ ଓ ସାଧାରଣ ଲୋକ ପୌର ପରିଷଦ କାର୍ଯ୍ୟାଳୟକୁ ଆସି ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାକୁ ଅଣଦେଖା କରିଥିଲେ, ଯାହାଫଳରେ ବିପଦ ସଂକୁଳିତ ଅବସ୍ଥାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଉପାଧ୍ୟକ୍ଷ ପ୍ରଜିତ ଭଞ୍ଜ କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଥିଲେ।
ଆମେ ପାଣ୍ଡିଆନ ସଚିବ ଆସିଲେ ଯେଉଁ ତାର ଦିନ ପୂର୍ବରୁ ଆମେ ଏସବୁ ସମ୍ପୂର୍ଣ୍ଣ କାମ କରିଥିଲୁ, ସଫାସୁତୁରା କରିଥିଲୁ। ତାପରେ ଯେଉଁ ବର୍ଷାଟା ହେଲା, ପବ୍ଲିକ ଟିକେ ସଚେତନ ନଥିବାରୁ କିଛି ଗୋଟେ ବଡ଼ ଧରଣର ମାନେ ଡ୍ରମ୍ ଫ୍ରମ୍ କିମ୍ବା କୌଣସି ଯାହା ବି ହଉ ପ୍ଲାଷ୍ଟିକ୍ ଜିନିଷ ଛାଡ଼ି ଦେଇଛନ୍ତି ପାଣିରେ, ତେଣୁକରି ସେଇଟା ବ୍ଲକ୍ ହେଇଯାଇଛି। ଆଉ ସେଇଟାକୁ ଆମେ ଚେଷ୍ଟା କରୁଛୁ କୌଣସି ଏଇ 4 ଘଣ୍ଟା ଭିତରେ ହେବ, ଆଉ କେତେ ଦିନ ନାହିଁ, 4 ଘଣ୍ଟା ଭିତରେ ଆମେ କରିବୁ।
କେତେ ଦିନ ଭିତରେ ହେଇପାରିବ?
ଦେବଗଡ଼ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ପ୍ରଜିତ କୁମାର ଭୋଜ। ଆଜି ଏଇଟା 3 ନମ୍ବର ୱାର୍ଡ଼ରେ ଡ୍ରେନ୍ ଜାମ୍ ହେଇକି ଡ୍ରେନ୍ର ପାଣି ସମସ୍ତଙ୍କର ଘରେ ନାଳ ନର୍ଦ୍ଦମାରୁ ପାର ହେଇକି ଦୋକାନ ଘରେ ଢୁକି ଯାଉଛି। ଆଉ ଏଥିରେ ଗୋଟେ ଲୋକ ମଧ୍ୟ ଆଜି ସକାଳେ ପଡ଼ିଯାଇଛି, ଯାହା ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 14 ମାସ ବିତିଗଲା ପରେ ମଧ୍ୟ ଦେବଗଡ଼ ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରିନାହିଁ। ଆମ ଟଣା ଉଟରାରେ ଆମର ସମୟଟା ବିତିଗଲାଣି। ବର୍ତ୍ତମାନ ଲୋକମାନଙ୍କର ମୌଳିକ ସୁବିଧା କରିପାରିବାର ନାହିଁ, ଯାହାଫଳରେ କି ଆଜି ଲୋକମାନେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ନାଳିର ପାଣି ଏତେ ମାତ୍ରାରେ ଜମି ଯାଇଛି ଯେ ଆଜିକୁ 5-7 ଦିନ ହେଲାଣି ଏଇ ନାଳିଟା ଜାମ୍ ହେଇକି ଅଛି। ଏଇ ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନାହିଁ। ଆଉ ଆମର ମ୍ୟୁନିସିପାଲିଟି ସୁଇପରମାନଙ୍କ ଦ୍ୱାରା ମଧ୍ୟ ଆଜି ଏଟା 2-3 ଦିନ ହେଲାଣି ଚେଷ୍ଟା ଚାଲିଛି, କିନ୍ତୁ ଏଇ ପାଣି ଗୁଡ଼ିକ ନିଷ୍କାସନ କରାଯାଇ ପାରୁନାହିଁ। ବର୍ତ୍ତମାନ ଆମେ ଏଇ ଡ୍ରେନ୍ଟିକୁ ଭାଙ୍ଗିକି ତା ଯେଭଳି ଭାବରେ ଲୋକମାନେ ସୁବିଧା ପାଇପାରିବେ, ତାକୁ ପୁନର୍ବାର ଆମେ ଭାଙ୍ଗିକି ନୂତନ ଡ୍ରେନ୍ କରିବୁ, ଯାହାଦ୍ୱାରା କି ପାଣିଟା ଆମେ ଯାହା ହେଲେ ମଧ୍ୟ ନିଷ୍କାସନ କରିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଆପଣମାନେ ତ ଦେଖିପାରୁଛନ୍ତି, ଏଇ ଛୋଟିଆ ବର୍ଷାରେ ଏତେ ପାଣି ଜମା ହେଇଛି, ଆକୁ ତ ପୁରା ବର୍ଷା ହିଁ ଭରି ରହିଛି। ଏଇ ବର୍ଷା ଯଦି ଜୋର ହେଲା, ତାହେଲେ ଦେବଗଡ଼ ସହର ପୁରା ପାଣିରେ ଜଳମଗ୍ନ ହେଇଯାଉଛି, ଯାହାଫଳରେ ଆମର ଦେବଗଡ଼ର ଡ୍ରେନ୍ର ଜଳ ନିଷ୍କାସନ ଠିକ୍ସେ ହେଇପାରୁନାହିଁ। ଆଗ ଯେଉଁ କାଉନସିଲ୍ ଚାଲିଥିଲା, ଏଇ କାଉନସିଲ୍ର ଅପାରଗତା ଯୋଗୁଁ ଏଇ ଅବସ୍ଥା ଭୋଗିବାକୁ ପଡ଼ୁଛି ଦେବଗଡ଼ ସହରବାସୀଙ୍କୁ। ଆଜି ଆମେ ଏଇଟା ଚେଷ୍ଟା କରୁଛୁ କିଭଳି ଭାବରେ ଏହାକୁ ସୁବିଧା କରିବା ପାଇଁ ଆଉ ଲୋକମାନଙ୍କର ସୁବିଧା ହେବ।
ସାର୍, କେତେ ଦିନ ଭିତରେ ହେଇପାରିବ ତଥାପି?
ଚେଷ୍ଟା ଚାଲିଛି, ଯେତେ ଶୀଘ୍ର ହୋଇପାରିବ ଆମେ ଚେଷ୍ଟା କରିବୁ କରିବା ପାଇଁ। ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମଧ୍ୟ ଦେଖିକି ଯାଇଛନ୍ତି ବର୍ତ୍ତମାନ, ଆଉ ଆମର ଜମାଦାର ବି ଆସିଛନ୍ତି ଏଟାକୁ, ଆମର ୱାର୍ଡ଼ ନମ୍ବର 3 ନମ୍ବର ୱାର୍ଡ଼ ମେମ୍ବର ମଧ୍ୟ ଆସିଛନ୍ତି, ଏଟାକୁ ସବୁ ଦେଖା ଚାହାଁ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଏଇଟା କଂକ୍ରିଟ ମେସିନ୍ ଦ୍ୱାରା ଭାଙ୍ଗିକି ଜଳଟାକୁ ଆମେ ବାହାରକୁ ନିଷ୍କାସନ କରିବୁ। ଯାହା ହଉ ମଧ୍ୟ ଆମେ 24 ଘଣ୍ଟା ଭିତରେ ଏଇ ଜଳଟାକୁ ବାହାରକୁ ପାର କରିବୁ ଆଉ ଲୋକମାନଙ୍କ ସୁବିଧା ଯେମିତି ହେବ ସେଇଭଳି ଭାବେ।
ଏବଂ ପୌର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ଶୀଘ୍ର ଏହାର ସମାଧାନ କରିବାକୁ ମଧ୍ୟ କହିଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.